Student, welcome to my class. ଆଜି ଏଇଟା ଆମର ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ତୁମକୁ କିଛି ମୋଟିଭେସନ୍ କରିବାକୁ ଚାହିଁବି ଯେ ପିଲେ, ଆମର ଗୋଟେ କଥା କହିବା ଯେ ଆମେ ଯଦି କୌଣସି ଏକ ସଫଳ ରାସ୍ତାରେ ଯିବାକୁ ଚାହୁଁଛେ, ତାହେଲେ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କ'ଣ ନା, ଆମେ ଯଦି ଗୋଟିଏ ଜିନିଷକୁ ବାରମ୍ବାର ପ୍ରାକ୍ଟିସ୍ କରିବା, ସେଇଟା ଆମ ମନ ଭିତରେ ରହେ। ଏଇଟା ହେଉଛି ପ୍ରଥମ କଥା। ଏଇଟା ଆମେ ଦେଖିବା, ଆମେ ଯେତେବେଳେ ମୁଁ ବି ମୋର ବି କ୍ଲାସ୍ ଅଛି ପିଲେ, ମୁଁ ବି ପିଲାମାନଙ୍କୁ ସଦାବେଳେ କୁହେ ଯେ ଆମେ ଯଦି ଗୋଟେ ଜିନିଷକୁ ବାରମ୍ବାର ପ୍ରାକ୍ଟିସ୍ କରିବା, ତାହେଲେ ଆମ ମନ ଭିତରେ ରହିବ। ଏବଂ ମୁଁ କହେ ବି ତାଙ୍କୁ ସଦାବେଳେ, ଯଦି ଆଜି ଯଦି ତମେ କାହାକୁ କେତେବେଳେ ଭଲ କହିପାରୁନ, ଆଉ ଗୋଟେ ପିଲେ କଥା, ଯଦି ତମେ କାହାକୁ କେତେବେଳେ ଭଲ କହିପାରୁନା, ତାକୁ କେତେବେଳେ ମନ୍ଦ ବି ମଧ୍ୟ କହିବ ନାହିଁ। ଏଇଟା ହେଉଛି ପିଲେ ଷ୍ଟୁଡେଣ୍ଟ ମାନଙ୍କର ଷ୍ଟୁଡେଣ୍ଟ ଲାଇଫରେ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ମାନେ ଚିନ୍ତାଧାରା ଯେ ତମେ ଯଦି କାହାକୁ କେତେବେଳେ କାହା ବିଷୟରେ ତମେ କେତେବେଳେ ଭଲ ଚିନ୍ତା କରିପାରୁନା, କେତେବେଳେ ବି ମଧ୍ୟ ଖରାପ ଚିନ୍ତା କରିବ ନାହିଁ। ଏବଂ ଆଜିକାଲି ବି ଦୁନିଆରେ ଅଛନ୍ତି ପିଲେ, ଏମିତି ଲୋକ ବି ଅଛନ୍ତି, ଯେମିତିକି ଜଣଙ୍କର ମାନେ ଡେବ୍ୟୁକୁ ସେମାନେ କ'ଣ କରନ୍ତି, ମାନେ ସମ୍ଭାଳି ପାରନ୍ତି ନାହିଁ। ଏବଂ ସେମାନେ କ'ଣ କରନ୍ତି ନା, ତାଙ୍କର ପ୍ରଫିଟ୍ ପାଇଁ ସେମାନେ ଅନ୍ୟ ଜଣଙ୍କୁ ବି ମଧ୍ୟ ଲସ୍ କରନ୍ତି, ମାନେ ତାଙ୍କର ଜୀବନ ବି ଲସ୍ କରିଦିଅନ୍ତି। ସେମିତି ପିଲେ, ଆମେ ଯେମିତି ଏଠି କ'ଣ କରୁଛେ? ଆମେ ଆଇଛେ ଏଠାକୁ ପଢ଼ିବା ପାଇଁ। ପଢ଼ିଲେ ଆମର କ'ଣ ହେବ ନା, ପଢ଼ିବା ଦ୍ୱାରା ଆମ ମନ ମଧ୍ୟ ଷ୍ଟ୍ରଙ୍ଗ ରହିବ ଏବଂ ଆମେ ବି ଚାରି ପଦ ପାଞ୍ଚ ପଦ କହିପାରିବା। ଗୋଟେ ଜାଗାରେ ଛିଡ଼ା ହେଇକି ଆମେ କହିପାରିବା ଯେ ନାଇଁ, ଆମେ ଏଠି ପଢ଼ିଛୁ, ପଢ଼ିକି ଆମେ କିଛି କହିପାରୁଛୁ। ବୁଝିହେଲା କି ନାହିଁ? ତେଣୁକରି ପିଲେ, ପରିଶ୍ରମ ହେଉଛି ସବୁଠୁ ବଡ଼ ମୂଲ୍ୟ। ଜୀବନର ସବୁଠୁ ବଡ଼ ମୂଲ୍ୟ ହେଉଛି ପରିଶ୍ରମ। ତେଣୁକରି ପିଲେ, ଆମେ ମୋର ଏଇଟା ମୁଁ ତୁମକୁ ଏଇଟା କହୁଛି, ଏଇଟା ମୋର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ବାରମ୍ବାର କହୁଛି, ହେଲା। ୟା ପରେ ମୁଁ ଡାଇରେକ୍ଟ ଟପିକ୍ ଉପରକୁ ଯିବି, ବୁଝିଲା ତ? ଏବେ ଏଇଟା ଏତିକି ମୁଁ କହିବି ଯେ ଲାଷ୍ଟ କଥା ମୋର ଏଇଟା ଏତିକି କହିବି ଯେ ଲାଷ୍ଟକୁ ଯେ ପରିଶ୍ରମ କର, ଫଳକୁ କେତେବେଳେ ଚିନ୍ତା କର ନାହିଁ। ଏବଂ ପରିଶ୍ରମ ତୁମେ କରିଚାଲ, ଅନବରତ କରିଚାଲ, ଫଳକୁ କେତେବେଳେ ଆଶା କର ନାହିଁ। ଏବଂ ଏଇଟା ମନେ ରଖ ଯେ ପରିଶ୍ରମ କରିଛ ମାନେ ଫଳ ଯେମିତି ହେଲେ ମିଳିବ। ହଁ, ହେଲାନି ତ ନାଇଁ, ଛାଡ଼ିଦିଅ। ହଉନି ତ ନାଇଁ, ଆସିକି ସାର୍ଙ୍କୁ ପଚାର। ନ ହେଉଛି ମୁଁ ବାରମ୍ବାର ବୁଝିବାକୁ ରାଜି ଅଛି। କିନ୍ତୁ ପିଲେ, କେତେବେଳେ ବି ନ ବୁଝିକି କହିବ ନାହିଁ ଯେ ନାଇଁ, ମୋର ଏଇଟା ହେଲାନି, ନାଇଁ, ମୁଁ ଆକୁ ଛାଡ଼ିଦେବି। କେତେବେଳେ ବି ଏଇଟା କରିବ ନାହିଁ। ଏଇଟା ହେଉଛି ପ୍ରକୃତ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଉ ଆମେ ଯଦି ମନେକର ଯଦି ମୁଁ ତୁମକୁ କହିଲି, ମନେକର ଆମେ କୁଆଡ଼େ ଗୋଟେ ଯାଇଛେ ବୁଲିବାକୁ ଯାଇଛେ, ବୁଲିଲା ବେଳେ ଆମେ କହୁଛେ ନାଇଁ, ଆମକୁ ଏଇ ଜିନିଷଟା ଭଲ ଲାଗିଲା, ଏଇ ଜିନିଷଟା ଆମକୁ ଖରାପ ଲାଗିଲା, ଏଇଟା ଆମେ କହିପାରୁଛେ କି ନାହିଁ? ସେମିତି ପିଲେ, ମ୍ୟାଥ୍ ହେଉଛି ଏମିତି ଏକ ପାଠ ଯାହାକି ତୁମେ ଯଦି ପ୍ରାକ୍ଟିସ୍ ନ କରିବ, କେବେ ବି ତୁମ ମନ ଭିତରେ ରହିବ ନାହିଁ। ଏବଂ ମ୍ୟାଥର ପ୍ରଥମ କଥା ହେଉଛି ସୂତ୍ର। ସୂତ୍ର ବିନା କେବେ ବି କେଉଁ କାମ ହେଇପାରିବ ନାହିଁ। ମ୍ୟାଥର ସୂତ୍ର ବିନା କିଛି ବି ହେଇପାରିବ ନାହିଁ, ହେଲା। ଯଦି ପିମ୍ପୁଡ଼ି ଯଦି ଆମେ ଯଦି ମନେକର ଗୋଟେ ଜାଗାରେ କିନା ଚାଲି, ମାନେ ମନେକର ଚଢ଼ିକି ଯାଉଛି, ଯେ ଗୋଟେ ଜାଗାରେ ସେ ଚଢ଼ୁ ଚଢ଼ୁ କିନା ପଡ଼ିଯାଉଛି। ସେ ଗୋଟାଏ ଥର ପଡ଼ିଲା ମାତ୍ରେ ସେ ଆଉ ଥରେ ଯାଉଛି ଚଢ଼ିବ ବୋଲି, ତେଣୁ ଲାଷ୍ଟକୁ ସେ ସଫଳ ହେଉଛି ବୋଲି। ତେଣୁକରି ସଫଳତାର ରାସ୍ତାରେ କେବେ ଫୁଲ୍ ଷ୍ଟପ୍ ଲାଗିବା ଦରକାର ନାହିଁ, ସଦାବେଳ ପାଇଁ କମା ରହିବା ଦରକାର। ସଫଳତା ହେଉଛି ଏମିତି ଏକ ଜିନିଷ ଯେଉଁଥିରେ କି ଆମର ଯଦି ଫୁଲ୍ ଷ୍ଟପ୍ ଲାଗିଗଲା, ତାହେଲେ ଆମ ଲାଇଫ୍ ବ୍ୟାନ୍ ହେଇଯିବ। ଯେମିତିକି ପିଲେ, ବ୍ୟାକ୍ ହେଉଛି ଆମର ଗୋଟେ ଏମିତି ଏକ ମାନେ ଆମେ ଯଦି କହିବା ଫେଲ୍ ହେଇଗଲା ପରେ ଯେ କହିବ ନାହିଁ, ଆମର କ୍ୟାରିୟର ଲସ୍ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ଏବେ ଏଇଠି ଏଇଗୁଡ଼ା ସବୁ କେତେବେଳେ ଚିନ୍ତା କରିବନି ବି। ଫେଲ୍ ହେଇଗଲା ତ ପୁଣି ଆଉ ଥରେ ଚିନ୍ତା କରିବ, ନାହିଁ, ଆଗକୁ ମୁଁ କେମିତି ଭଲ କରିପାରିବି। ବୁଝିହେଲା କି ନାହିଁ? ହଉ, ଆଉ ତାପରେ ଆମେ ଆଉ ଗୋଟେ କଥା ଚିନ୍ତା କରିବା କ'ଣ ନା, ମନେକର ଯଦି ମୁଁ ତୁମ ପିମ୍ପୁଡ଼ି କଥା କହୁଥିଲି, ପିମ୍ପୁଡ଼ି କଥା, ପିମ୍ପୁଡ଼ି କେତେବେଳେ ସଫଳ ମାନେ କେତେବେଳେ ହାର ମାନିନି। ସେମିତି ପିଲେ, ଆମେ କେତେବେଳେ ବି ଜୀବନରେ ହାର ମାନିବା ନାହିଁ। ଏବଂ ପିଲେ, ମୁଁ ବି ତମର ଭଳିଆ ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ସାର୍ମାନଙ୍କଠୁ କିଛି ଅଧ୍ୟୟନ କରୁଛି।